କୁହ ଜାନୁ।
କ'ଣ ଜାନୁ, କ'ଣ କରୁଛ?
ଆଜି ସଣ୍ଡେ ନା, କ'ଣ କରିବି, ବାସ୍ ଏମିତି ହିଁ ବସିଛି। କୁହ ଜାନୁ।
ତ ମୋ ଘରକୁ ଆସିବ କି?
ତମେ କ'ଣ ତମାସା କରୁଛ? ବାସ୍ ତମ ବାପା ମତେ ମାରିଦେବେ।
ଆରେ ଜମା ଡରନି, ଆଜି ଘରେ କେହି ବି ନାହାନ୍ତି। ବାପା ତାଙ୍କ କାମରେ ବାହାରକୁ ଯାଇଛନ୍ତି। ସିଏ ଆସିବା ପାଇଁ 4 ଦିନ ଲାଗିଯିବ। ମୁଁ ତ ଘରେ ଏକୁଟିଆ ଅଛି, ସେଥିପାଇଁ ମୁଁ ତମକୁ ଡାକୁଛି।
ଯଦି ମୁଁ ଆସିବି ତାହେଲେ କ'ଣ ମିଳିବ?
ସାର୍ଙ୍କୁ କ'ଣ ଦରକାର?
ତମେ ଜାଣିଛ ନା ମତେ କ'ଣ ଦରକାର?
ହୁଁ, ତମ ପାଇଁ ଫିସ୍ ବିରିୟାନୀ ବନେଇକି ରଖୁଛି, ଭଲସେ ଖାଇକି ଆଉ ଚାଲିଯିବ।
କେବଳ ଖାଇବାକୁ ଦବ କି?
ତମେ ଆଉ ଇମାଜିନେସନ କରନି।
ଠିକ ଅଛି, ଠିକ ଅଛି। କେତେବେଳେ ଆସିବି?
ତମେ ଗୋଟେ ବେଳକୁ ଆସିଯାଅ, ଖାଇବା ସାରିକି 2ଟା ଭିତରେ ପଳେଇଯିବ, କାହିଁକି ନା ତାପରେ ମମି ଆସିପାରନ୍ତି।
ଠିକ ଅଛି, ଗୋଟେ ବେଳେ ହିଁ ମୁଁ ପହଞ୍ଚିବି।
ଠିକ ଅଛି ଜାନୁ, ମୁଁ ଫୋନ ରଖୁଛି। ଫିସ୍ ବିରିୟାନୀ ବନେଇବି ବୋଲି ତ କହିଦେଲି, ହେଲେ ଫିସ୍ ବିରିୟାନୀ କେମିତି ବନେଇବି? ଛାଡ଼ ସେ କଥା, ୟୁଟ୍ୟୁବ ତ ଅଛି ନା, ୟୁଟ୍ୟୁବରୁ ଦେଖି ବନେଇଦେବି। ଜଲ୍ଦି ଭିତରକୁ ଆସ।
ଆରେ
ପଡ଼ୋଶୀ ଲୋକ ତମକୁ କେହି ଦେଖିନାହାନ୍ତି ତ?
କେହି ବି ଦେଖିନାହାନ୍ତି।
ହୁଁ, ଯେମିତି କହିଲି ସେମିତି ଆସିଗଲ।
ଆରେ ଇଏ କ'ଣ, ତମକୁ ଏକୁଟିଆ ଦେଖା କରିବା ବହୁତ ମୁସ୍କିଲ।
ଠିକ ଅଛି, ଠିକ ଅଛି। ବିରିୟାନୀ ଗରମ ଅଛି, ଖାଇକି ଜଲ୍ଦି ପଳେଇଯିବ।
କ'ଣ ଖାଇବାକୁ ବନେଇଛ?
ତମ ପାଇଁ ଫିସ୍ ବିରିୟାନୀ ବା ବନେଇଛି।
ତମକୁ ମାଛ ବିରିୟାନୀ ବି ବନେଇ ଆସେ?
ହଁ, ୟୁଟ୍ୟୁବ ଦେଖି ବନେଇ ଦେଇଛି। ହୁଁ, ଚାଲ ଖାଇବା।
ଓକେ।
ବସ।
ହୁଁ, ଜଲ୍ଦି ଯାଅ, ମାଛ ବିରିୟାନୀ ନେଇକି ଆସ, ଆଜି ପେଟ ଭରି ଖାଇବି। ୟା ବାପା ତ ବହୁତ ଭଲ ଘର ବନେଇଛି।
ହୁଁ, ମାଛରେ ନା ଛୋଟ ଛୋଟ କଣ୍ଟା ଥିବ, ଦେଖିକି ଖାଅ।
ଇଏ କଣ୍ଟା ସବୁ ମୋର କ'ଣ କରିପାରିବ? ହଁ।
ହୁଁ, ଭାବନା ଟିକେ ଅଧିକ ହେଇଯାଉଛି।
ଏକଦମ ମସ୍ତ ହେଇଛି।
Thank you. ଆରେ କଣ ହେଲା ତୁମର? କଣ୍ଟା ଲାଗିଗଲା କି? ହଁ, ରୁହ ରୁହ, ମୁଁ ପାଣି ନେଇକି ଆସୁଛି। କଣ ହେଲା ତୁମର? ଉଠ ନା, ମତେ ବହୁତ ଡର ଲାଗୁଛି, ଉଠ ପ୍ଲିଜ। ଆରେ ବାପରେ, ହଁ ହଁ, ହେ ଭଗବାନ, ଆରେ ଉଠ ନା। ହେ ଭଗବାନ, ଲଞ୍ଚରେ ଡାକି ମୁଁ ତାଙ୍କୁ ମାରିଦେଲି ନା କଣ? ମମି ବାବା ଆସିଯିବେ ତ ମୁଁ କଣ କରିବି? ପୋଲିସ କେସ୍ ହେଇଯିବ ଯଦି। ଧନ ଉଠ ନା, କଣ ହେଲା ତୁମର? ଉଠ। ହେ ଭଗବାନ, ମୁଁ କଣ କରିବି? କେମିତି ସମ୍ଭାଳିବି ମୁଁ ଏକୁଟିଆ? କେତେ ଖୁସିରେ ସେ ଖାଇବାକୁ ଆସିଥିଲେ, ମୁଁ ହିଁ ତାଙ୍କୁ ମାରିଦେଲି।
ହୁଁ ହୁଁ। କିଏ ଆପଣ? କ'ଣ ଦରକାର?
ମୋ ନାଁ ଲକି ସାର୍। ଆପଣଙ୍କ ଘରେ କାମ କରୁଥିବା ରମାବାଇଙ୍କ ଝିଅ ମୁଁ। ମାଙ୍କ ଦେହ ଭଲ ନାହିଁ ଆଜି।
ଆଚ୍ଛା।
ସେଥିପାଇଁ କି କାମ କରିବା ପାଇଁ କି ମୁଁ ପଳେଇ ଆସିଲି।
ଆଚ୍ଛା, ଠିକ ଅଛି। ଏମିତି ତ ତାହେଲେ କାମ ଆରମ୍ଭ କର।
ହଁ।
ହଁ, ଶୁଣନ୍ତୁ, ଆପଣ ଯାଇ ଖାଇବା ବନାନ୍ତୁ।
ଆପଣଙ୍କ ପାଇଁ କି କ'ଣ ଖାଇବା ବନେଇବି ସାର୍?
ଫ୍ରିଜରେ ମାଛ ଅଛି, ତାକୁ ଫ୍ରାଏ କରିଦବ, ସାଙ୍ଗରେ ଗ୍ରେଭି ବନେଇଦବ।
ହୁଁ, ଠିକ ଅଛି ସାର୍।
ହୁଁ। ହଁ ଲଳିତା, ଚା ଟିକେ କରିକି ଆଣ।
ସାର୍, ଆପଣଙ୍କ ଚା।
ହୁଁ।
ଏବେ କ'ଣ କରିବି? ମାର ଦେହ ବି ଭଲ ଲାଗୁନି, ମେଡିସିନ ନେବା ପାଇଁକି ବି ପଇସା ନାହିଁ। ବନ୍ଧୁବାନ୍ଧବ ବି ପଇସା ଦେବାକୁ ମନା କରିଦେଲେ। ଭାବିଲି ମାଲିକ ପାଖକୁ ଆସି କିଛି ପଇସା ମାଗିନେବି, କିନ୍ତୁ ସିଏ ବି ବାହାରକୁ ଗଲେ। ମା କହୁଥିଲା କି ସାର୍ ଟଙ୍କାଟେ ବି ଦିଅନ୍ତିନି। ଏବେ ମୁଁ କ'ଣ କରିବି? ମା ପାଇଁକି ମେଡିସିନ କେମିତି ନେବି?
ଆରେ ସାଙ୍ଗ, କେମିତି ଅଛୁ ତୁ?
ହଁ, ମୁଁ ଠିକ ଅଛି ସାଙ୍ଗ।
ମୋ ସ୍ତ୍ରୀ ଗାଁକୁ ଚାଲି ଯାଇଛି, ଘରେ କେହି ନାହାନ୍ତି, ଏକଲା ରହିବାକୁ ଭାରି ବୋର ଲାଗୁଛି।
ଆଚ୍ଛା, କାହିଁକି ସାଙ୍ଗ, ତୁ ତା ସାଙ୍ଗରେ ଗଲୁନି?
ନାଇଁ ସାଙ୍ଗ, ସେ ଏକୁଟିଆ ଗାଁକୁ ଚାଲିଗଲା। ତା ମାର ଦେହ କିଛି ଠିକ ନାହିଁ ତ, ଏଥିପାଇଁ ତାକୁ ଅର୍ଜେଣ୍ଟ ଯିବାକୁ ପଡ଼ିଲା।
ଆଚ୍ଛା, ଏମିତି କଥା କି?
ହୁଁ, କ'ଣ କରିବି, ଆଜି ମୋର ଅଫିସ ଛୁଟି ତ, ଭାବିଥିଲି ଟିକେ ଏନ୍ଜୟ କରିବି। ଦେଖ, ତୋ ଜଣାଶୁଣାରେ କିଏ ଝିଅ ଅଛନ୍ତି ଯଦି ନମ୍ବରଟା ଦେ, ମୁଁ 5000 ଟଙ୍କା ପର୍ଯ୍ୟନ୍ତ ପେ କରିପାରିବି।
ହଁ, 5000?
ଜଣାଶୁଣା ଝିଅ? ଠିକ ଅଛି, ମୁଁ ଚେଷ୍ଟା କରୁଛି ସାଙ୍ଗ।
ଆରେ, ତୋ ପାଖରେ କେତେ କେତେ କଣ୍ଟାକ୍ଟ ନମ୍ବର ଅଛି। କାମ ସରିଲା ପରେ ମୁଁ ତାକୁ ସ୍ପଟରେ ପେମେଣ୍ଟ ଦେଇଦେବି।
ଆରେ, ଟିକେ ଅପେକ୍ଷା କର, ମୁଁ ଦେଖିକି କହିବି।
ହଁ, ଠିକ ଅଛି, ଟିକେ ଜଲ୍ଦି କର ସାଙ୍ଗ। ପଇସା ବେଶୀ ଡିମାଣ୍ଡ କଲେ ବି ଚଳିବ। ମୋ ଘର ଆଡ୍ରେସ୍ ତୋ ପାଖରେ ଅଛି ନା?
ହଁ, ଅଛି ରେ ସାଙ୍ଗ।
ସେଇଠିକି ପଠେଇ ଦେ।
ହଁ, ଠିକ ଅଛି, ମୁଁ ପଚାରିକି ତତେ କହୁଛି। ଠିକ ଅଛି, ମୁଁ ରଖୁଛି, ବାଏ।
ହଁ।
5000? ଯଦି 5000 ମିଳିଗଲା ତ ମମି ପାଇଁକି ସବୁ ଔଷଧ ନେଇପାରିବି, ବଡ଼ ହସ୍ପିଟାଲରେ ବି ତାର ଟ୍ରିଟମେଣ୍ଟ କରିପାରିବି, ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ। ବାସ୍ ଏଇ ଗୋଟିଏ ରାସ୍ତା।
ହଁ, କୁହନ୍ତୁ।
ସାର୍।
କ'ଣ ଦରକାର ଆପଣଙ୍କୁ?
ସେ କ'ଣ କଥା କ'ଣ କି, ସେ 5000 ମତେ ଦେଇଦିଅନ୍ତୁ ସାର୍, ଆପଣଙ୍କୁ ଖୁସି ହବ ଆଉ ମୋର ବି କିଛି ହେଲ୍ପ ହେଇଯିବ।
କ'ଣ କଥା କୁହନ୍ତୁ। ଓ ଆଚ୍ଛା, ଏମିତି କଥା ତ। ଆଚ୍ଛା, ଆସିଯା, ବସିଯା।
ହୁଁ।
ଭିତରକୁ ଯିବା?
ହଁ, ହୁଁ।
ଆରେ, ଏଠିକି ଆସିଲ, ଦେଖିବ।
ସାର୍, ଆପଣ ଡାକିଥିଲେ? ସାର୍, ଆପଣ ମୋତେ ଡାକିଥିଲେ?
ଆମ ଘରର କାର ଡ୍ରାଇଭର ପାଇଁ ଇଣ୍ଟରଭ୍ୟୁଟା ଏଇ ଅଫିସରେ ହବ, କିନ୍ତୁ ଡ୍ରାଇଭର ସିଲେକ୍ଟ କରିବା ମୋ ସ୍ତ୍ରୀର କାମ। ତମେ ସିଧା ମୋ ଘରକୁ ଯାଇ ମୋ ସ୍ତ୍ରୀକୁ ଦେଖା କର।
ଠିକ ଅଛି।
ସେ ତମକୁ ଠିକ ଠାକ ଇଣ୍ଟରଭ୍ୟୁ କରିସାରିଲା ପରେ ସେ ମତେ ଫୋନ କରି କହିବ, ତେବେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ଠିକ ଅଛି ନା?
Okay sir.
ହୁଁ। ଇଏ ନିଅ, ଇଏ ହଉଛି ମୋ ଘର ଆଡ୍ରେସ୍। ତମେ ଯାଇକି ମୋ ସ୍ତ୍ରୀକୁ ଦେଖା କର।
ହୁଁ, ଠିକ ଅଛି ସାର୍।
ହୁଁ।
ଯାଇକି ପହଞ୍ଚିବି।
ହୁଁ।
Madam, madam.
ହଁ, ଯାଉଛି। ହଁ, କି?
ମ୍ୟାଡ଼ାମ, ମୋତେ ସାର୍ ଅଫିସରୁ ଏଇଠିକି ପଠେଇଛନ୍ତି।
ହଁ, ତମେ କି? ଭିତରକୁ ଆସ।
ହୁଁ।
ବସ।
ନାଇଁ, ଚଳିବ ମ୍ୟାଡ଼ାମ।
ବସନ୍ତୁ ନା।
ନାଇଁ ମ୍ୟାଡ଼ାମ, ମୁଁ ଠିଆ ହେଇଛି।
ଆରେ କିଛି ନାହିଁ, ବସ। ଗୋଟେ ମିନିଟ୍ ରୁହ, ମୁଁ ଚା ନେଇକି ଆସୁଛି।
ଥାଉ ମ୍ୟାଡ଼ାମ, ଚାର କୌଣସି ଆବଶ୍ୟକ ନାହିଁ।
ଆରେ କିଛି ନାହିଁ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ହୁଁ, ଦେଖିବାକୁ ତ ମସ୍ତ ହେଇଛି। ଏଠି ଯଦି କାମ ମିଳିଯାଏ ତାହେଲେ ବହୁତ ମଜା ଆସିବ।
ନିଅ ଚା।
Thanks madam.
ହୁଁ।
ମ୍ୟାଡ଼ାମ, ଆପଣଙ୍କୁ କିଛି ପଚାରିବାର ଅଛି ତ ପଚାରନ୍ତୁ।
ଆରେ ସେସବୁ କିଛି ଦରକାର ନାହିଁ, ଯାହା ପଚାରିବା କଥା ସାର୍ ପଚାରିବେ। କିନ୍ତୁ ମୁଁ ଗୋଟେ ଲୋକକୁ ଦେଖିଲେ ମୁଁ ଜାଣିଯାଏ ଯେ ସେ କେମିତିକା ଲୋକ।
ଓ, ଏମିତି କି? ଠିକ ଅଛି। ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଠିକ ଅଛି, ଠିକ ଅଛି, ଏବେ ତମେ ଆସିପାର। ବାକି କଥା ମୁଁ ସାର୍ଙ୍କ ସହିତ କଥା ହେଇଯିବି।
ଠିକ ଅଛି ମ୍ୟାଡ଼ାମ।
ହୁଁ। ବାଟ ସେପଟେ ଅଛି।
ଆସୁଛି ମ୍ୟାଡ଼ାମ।
ଆରେ ଆସ।
ହଁ।
ବସ।
ହଁ।
ଟିକେ ରୁହ, ମୁଁ ଚା ବନେଇକି ଆଣୁଛି।
ସେ ସବୁ ଠିକ ଅଛି। ଟିକେ ପୂର୍ବରୁ ମୁଁ ଗୋଟେ ପିଲାକୁ ପଠେଇଥିଲି, ତାର ଇଣ୍ଟରଭ୍ୟୁ ନେଲ କି ନାହିଁ? କେମିତି ଆସେ ପିଲା?
ସେ ପିଲାଟାର ନଜର ଠିକ୍ ନାହିଁ, ତାକୁ ମନା କରିଦିଅ।
କ'ଣ ଏମିତି କହୁଛ? ମୋ ଧାରଣାରେ ସେ ପିଲାଟା ବହୁତ ଭଲ ପିଲା ଥିଲା, କାହିଁ ତାକୁ ମନା କରୁଛ?
ତା ନଜର କିଛି ମତେ ଠିକ୍ ଲାଗୁନି। ମୁଁ ଯେତେବେଳେ ତା ଆଖି ଦେଖି କଥା ହେଲି, ସେ ଆଉ କୁଆଡ଼େ ଅନେଇକି କଥା ହଉଥିଲା ଜାଣିଛ? ସେମିତି ଲୋକକୁ ଆମ ଡ୍ରାଇଭର କେମିତି ବନେଇବା କୁହ ତ?
ହୁଁ, ତମେ ବି ତ ଠିକ କହୁଛ। ଆଚ୍ଛା ଛାଡ଼, ଆଉ କୋଉ ଡ୍ରାଇଭରକୁ ଦେଖିବା।
ରୁହ, ମୁଁ ଟିକେ ଚା ବନେଇକି ଆଣୁଛି।
ହୁଁ, ଭିତରକୁ ଆସ।
ହୁଁ।
ଆଚ୍ଛା, ସେ ଘଣ୍ଟାକୁ କେତେ ଚାର୍ଜ କରିବ?
ହୁଁ? 5000।
ଓ, ଏମିତି କି? ଭିତରକୁ ଚାଲ।
ହୁଁ। ମତେ ଶୋଷ ଲାଗୁଛି, ଟିକେ ପାଣି ମିଳିବ?
ହଁ, ଗୋଟେ ମିନିଟ୍।
ହୁଁ।
ନିଅ, ପିଅ।
Thank you. ହୁଁ, ବହୁତ ହେଇଗଲା।
ଠିକ ଅଛି, ଚାଲ ବେଡରୁମକୁ ଯିବା।
ହୁଁ।
ହଁ, ଆସ।
ହଁ। ହୁଁ। ହଁ।
ଇଏ ଟାଇମରେ କିଏ ଡିଷ୍ଟର୍ବ କରୁଛି? ଇଏ ବହୁତ ସୁନ୍ଦର ଲାଗୁଛି। ଏଇ, କିଏ ସେ ଅଭଦ୍ର ଏଇ ସମୟରେ ବେଲ୍ ମାରିବାକୁ ଥିଲା? ଗୋଟେ ମିନିଟ୍ ଅପେକ୍ଷା କରିବ, ମୁଁ ଦେଖୁଛି କିଏ ବେଲ୍ ମାରୁଛି, ତାକୁ ଭଗେଇକି ଆସିଯିବି।
ହୁଁ। ହୁଁ।
ଗୋଟେ ମିନିଟ୍ ରୁହ ପ୍ଲିଜ।
ହୁଁ, ଠିକ ଅଛି।
କିଏ ରେ ତୁ? ରସଗୋଲାଟା ଖାଇବାକୁ ଦଉନି, ଅଭଦ୍ର କୋଉଠିକାର। ଆରେ ସାଙ୍ଗ, ତୁ କଣ ହେଲା ସାଙ୍ଗ?
ଆଁ? ମୋର କ'ଣ ହେଲା?
ତୁ ଗାଁକୁ ଯାଇଥିଲୁ, ଅଚାନକ କଣ ପଳେଇ ଆସିଲୁ?
ଗାଁକୁ ଯାଇଥିଲି ବୋଲି କ'ଣ ଫେରିବିନି କି? ଏଇଟା ତ ମୋ ଘର, ସେଥିରେ ତୋର ପ୍ରୋବ୍ଲେମ କ'ଣ ଅଛି?
ପ୍ଲାନ୍ ପୁରା ବର୍ବାଦ କରିଦେଲା।
କିଛି ନୁହେଁ ରେ, ମୋର ଏଠି ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା, ବାସ୍ ସେଥିପାଇଁ ଆଗ ପଳେଇ ଆସିଲି। ହୁଁ।
ସେ ସବୁ ଠିକ ଅଛି, ବାହାରେ ଗୋଟେ ଜରୁରୀ କାମ ଅଛି, ମତେ ଟିକେ ସାହାଯ୍ୟ କରିବୁ?
କ'ଣ କାମ ଅଛି?
ଗୋଟେ ଲୋକ ମତେ ପଇସା ଦବାର ଅଛି, କହିଥିଲା କି ଆଜି ଫେରେଇବ ବୋଲି। ତୁ ଯାଇକି ତା ପାଖରୁ ଟିକେ ନେଇ ଆସିବୁ।
ଆରେ ତାକୁ ଫୋନ ପେ କିମ୍ବା ଜିପେରେ ପଠେଇବାକୁ କହ। ଏତେ ଦୂର ଟ୍ରାଭେଲ କରି ଆସିଛି, ତୁ ମୋତେ ଇଆଡ଼େ କହୁଛୁ ସିଆଡ଼େ କହୁଛୁ ଯିବା ପାଇଁ। ଆରେ ମୁଁ ଥକି ଯାଇଛି ରେ, ମୋତେ ଆରାମ ଦରକାର।
ସାଙ୍ଗ ଶୁଣ ନା, ଆରାମ କରିବାକୁ ଚାହୁଁଛୁ ତ ଏଇଠି କୋଉଠି ଶୋଇପଡ଼, ରୁମକୁ ଯାନା।
କାଇଁ?
ଓ, ସେ କଥା କଣ କି ରୁମରେ ସାମାନ ପତ୍ର ସବୁ ଇଆଡ଼େ ସିଆଡ଼େ ପଡ଼ିଛି ତ, ଭିତରେ ବହୁତ ମଇଳା ଅଛି।
କ'ଣ ରେ? ମୁଁ ଟ୍ରାଭେଲ କରିକି ଥକି ଯାଇଛି, ମୁଁ କିଛି ସମୟ ପାଇଁ ଟିକେ ରେଷ୍ଟ ନେବାକୁ ଚାହୁଁଛି, ଆଉ ତୁ ମୋତେ ହଲ୍ରେ ଶୋଇବାକୁ କହୁଛୁ? ଆରେ ଛାଡ଼ ମ,
ସାଙ୍ଗ ଟିକେ ଶୁଣୁ, ରାକେଶ ସାଙ୍ଗ ଟିକେ ଶୁଣୁ, ସାଙ୍ଗ ରହ ସାଙ୍ଗ, ଟିକେ ରହ।
ମୁଁ ଯାଉଛି ଭିତରେ ଶୋଇବି ହେଲା। ଆରେ ଛାଡ଼ ମତେ ପ୍ଲିଜ, ଛାଡ଼େ। ଆରେ ଇଏ କିଏ? ଇଏ ଝିଅ କୋଉଠୁ ଆସିଲା? ଆରେ କହ ନା। ହୁଁ, ମୁଁ ପଚାରୁଛି ପରା, ଜବାବ ଦେ ମତେ। ଆରେ କିଏ ଏ ଝିଅ?
ସାଙ୍ଗ, ଘରେ କେହି ନଥିଲେ ତ ସେଥିପାଇଁ ବ୍ରୋକରକୁ ଫୋନ କରିକି ଏନ୍ଜୟ କରିବା ପାଇଁ ଡାକିଥିଲି।
ଆରେ ତୁ କ'ଣ କରୁଛୁ ତୁ ବୁଝିପାରୁଛୁ ତ? ଆମେ ଏଠି ପାଠ ପଢିବାକୁ ଆସିଛୁ, ହେଲେ ତୁ ତା ବିଷୟ ନ ଭାବିକି ଝିଅମାନଙ୍କ ଜାଲରେ ଫସିଗଲେ ଆଉ ବାହାରି ପାରିବୁନି, ବୁଝିଲୁ? ଏମିତି ଭୁଲ କାମ କଲେ ଆମ ମାଇଣ୍ଡଟା ଡାଇଭର୍ଟ ହବ ଆଉ ଆମର ସବୁକିଛି ଲସ୍ ହେଇଯିବ। ଛେ, ଯଦି ତୋର ଏଇଆ ଦରକାର ନା, ଚାଲ ଯା, ତୋ ବାପା ମାଙ୍କୁ କହିଦେ ଗୋଟେ ଭଲ ଝିଅ ଦେଖି ତୋ ବାହା କରେଇଦେବେ। ଆଉ ତାକୁ ଛାଡ଼ିକି ଏସବୁ ଜିନିଷ କରିବା ଜମାରୁ ବି ଠିକ୍ ନୁହେଁ। ଦେଖେ, ବାପା ମା ଆମକୁ ବହୁତ ଭରସା କରନ୍ତି, ସେ କାହିଁକି ଆମକୁ ଏଠି ପଠେଇଛନ୍ତି? ଆମେ ଭଲ ଭାବେ ପାଠ ପଢିକି ଲାଇଫରେ ଗୋଟେ ଭଲ ଚାକିରି କରିବା ବୋଲି ନା।
ହଁ,
ତୁ ତ ସେମାନଙ୍କ ପୁରା ବିଶ୍ୱାସ ଭାଙ୍ଗିଦେଲୁ। ତୁ ତ ବହୁତ ବଡ଼ ଭୁଲ ହିଁ କରିଦେଲୁ।
ସରି ସାଙ୍ଗ, ପୁଣି ଏମିତି ଭୁଲ କେବେ ବି ଆଉ ଜୀବନରେ କରିବିନି। ସାଙ୍ଗ କ୍ଷମା କର ସାଙ୍ଗ,